ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ରୂପକାର ଭାବେ ସୁନାମ ଅର୍ଜନ କରିଥିବା ଭାନୁଚନ୍ଦ୍ର ପାତ୍ର, ଯିଏକି ଭାନୁଭାଇ ନାମରେ ପରିଚିତ, ତାଙ୍କର ଦେହାନ୍ତରେ ରେମୁଣା ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। 85 ବର୍ଷୀୟ ଭାନୁଭାଇ ବାଲିଆପାଳ ବ୍ଲକ ଗଞ୍ଜାବଣିଆଡିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ମନ୍ଦଧର ପାତ୍ର ଓ ଅଯୋଧ୍ୟାମଣି ପାତ୍ରଙ୍କର ସୁପୁତ୍ର ଭାବେ ଜନ୍ମଗ୍ରହଣ କରି ନିଜର ପିତା ମାତାଙ୍କୁ ଧନ୍ୟ କରିବା ସହିତ ନିଜ ଅଞ୍ଚଳ ଓ ଜିଲ୍ଲାକୁ ଗୌରବାନ୍ୱିତ କରିପାରିଥିଲେ ଭାନୁଭାଇ। କଟକର ପ୍ରଖ୍ୟାତ କୃଷ୍ଣ ଚିତ୍ରାଳୟ କୃଷ୍ଣ ବାବୁଙ୍କଠାରୁ ଶିକ୍ଷା ଓ ପ୍ରେରଣା ଲାଭ କରି ତରୁଣ ବୟସରୁ ଏଯାବତ୍ ସହସ୍ରାଧିକ ନାଟକରେ ମଞ୍ଚସଜ୍ଜା ସହିତ ବହୁ ଅଭିନେତା ଅଭିନେତ୍ରୀଙ୍କର ରୂପସଜ୍ଜା ଅତ୍ୟନ୍ତ ନିପୁଣର ସହିତ ସମ୍ପାଦନ କରି ଓଡ଼ିଆ ନାଟକରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସମୃଦ୍ଧ କରିପାରିଥିଲେ। ଦେବଯାନୀ, ରାମ ବଳରାମ ଓ ମଣିନାଗେଶ୍ୱର ଚଳଚ୍ଚିତ୍ରରେ ରୂପସଜ୍ଜା କରି ସୁଖ୍ୟାତି ଅର୍ଜନ କରିବା ସହିତ ରାମ ବଳରାମ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ସୁନ୍ଦର ଅଭିନୟ ଦର୍ଶକଙ୍କୁ ମନମୁଗ୍ଧ କରିପାରିଥିଲେ। ଏଥିପାଇଁ ସେ ରାଜ୍ୟପାଳଙ୍କଠାରୁ ପ୍ରଶଂସାପତ୍ର ଅର୍ଜନ କରିବା ସହିତ 200ରୁ ଉର୍ଦ୍ଧ୍ୱ ସରକାରୀ ଓ ବେସରକାରୀ ସଂସ୍ଥାରୁ ମାନପତ୍ର, ଉପଢୌକନ ପ୍ରଭୃତି ପାଇ ପ୍ରଶଂସିତ ମଧ୍ୟ ହୋଇପାରିଥିଲେ। ସେହିଭଳି ନିଜସ୍ୱ ବାସସ୍ଥାନ ରେମୁଣା ମାଧିପୁର ତାରିଣୀ ମନ୍ଦିର ଛକ ନିକଟରେ ବାସନ୍ତୀ ଚିତ୍ରାଳୟ ଖୋଲି ରୂପସଜ୍ଜା ଓ ମଞ୍ଚସଜ୍ଜା କରି ବେଶ ସୁନାମ ଅର୍ଜନ କରିପାରିଥିଲେ। ଗତ 4 ତାରିଖ ତାଙ୍କର ବଡ଼ ଡାକ୍ତରଖାନାରେ ଦେହାନ୍ତ ହେବା ପରେ ତାଙ୍କର ପରିବାର ଓ ଆତ୍ମୀୟ ସ୍ୱଜନମାନେ ପ୍ରଥମେ ତାଙ୍କୁ ବିଳମ୍ବିତ ରାତିରେ ନିଜ ବାସଭବନକୁ ଆଣିଥିଲେ। ସେଠାରୁ ତାଙ୍କ ଶ୍ୱଶୁର ଘର ଗାଁ ମାଣିତ୍ରୀ ଭୀମଦା ଗ୍ରାମକୁ ନିଆଯିବା ପରେ ସେଠାରେ ତାଙ୍କର ଶବ ସତ୍କାର କରାଯାଇଥିଲା। ତାଙ୍କର ମୃତ୍ୟୁ ଖବର ପ୍ରଚାର ହେବା ପରେ ବାଲେଶ୍ୱର ସମେତ ରେମୁଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।